ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଉଛି ଆମ ଗାଁର ଚୁଲି। ମାନେ ଆମ ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ଚୁଲି ଥାଏ। ଆଉ ଏବେ ତ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ଦେଖାଗଲାଣି, ଆଉ ଆମମାନଙ୍କୁ ଟିକେ ବିଶେଷ କରି ବେଶୀ କ୍ଷତି ହେବନି, କାରଣ ଆମର ଚୁଲି ଅଛି। ଆଉ ଚୁଲି ହେଉଛି ଲକ୍ଷ୍ମୀମନ୍ତ। ଆଉ ଚୁଲି ଯାହା ଯାହା ହେଲେ ବି ଗାଁରେ ସମସ୍ତଙ୍କ ଘରେ, ପ୍ରତି ଘରେ ଗୋଟେ ଲେଖା ଚୁଲି ଥିବ। ସକାଳ ହେଲେ ପ୍ରଥମେ ସମସ୍ତେ ଚୁଲିକୁ ଲିପନ୍ତି ଆଉ ଭଲକି ପାଉଁଶ କାଢ଼ନ୍ତି, ପରିଷ୍କାର କରନ୍ତି। କାରଣ ଆମେ ମାନୁଛେ ଚୁଲି ହେଉଛି ଲକ୍ଷ୍ମୀମନ୍ତ, ଚୁଲି ହେଉଛନ୍ତି ମାଆଙ୍କ ଆଶୀର୍ବାଦ। ଆଉ ଚୁଲି ନଥିଲେ ଆମେ କିଛି ବି କରିପାରିବାନି। ଆଉ ବହୁତ ଲୋକଙ୍କ ଘରେ ଚୁଲି ଅଛି। ତେଣୁକରି ମୁଁ ଏଇଠି ମୋର ଆରମ୍ଭ କରିଦେଲିଣି ମାଛ। କିନ୍ତୁ ସକାଳୁ ଆମର ରୁଟି ସରିଗଲାଣି ସେଇ ଚୁଲିରେ, ଭାତ ବି ହେଲା ସେଇ ଚୁଲିରେ। ଆଉ ଏବେ ମୋର ମାଛ ଚାଲିଛି ତରକାରୀ। ଆଉ ଆମର ତରକାରୀ ଫରକାରୀ ଗ୍ୟାସ୍ରେ ହେଇଯାଏ, କିନ୍ତୁ ବହୁତ ଜିନିଷ ଆମେ ଚୁଲିରେ କରୁ। ମୋତେ ବି ଭଲ ଲାଗେ ଚୁଲିରେ। ଆଉ ଆପଣମାନଙ୍କର କାହା କାହା ଘରେ ଚୁଲି ଅଛି, ମୋତେ କମେଣ୍ଟରେ ଜଣାଇବେ। ଆଜି ଆମର ଶାରଳା ମା ଆସିଛନ୍ତି, ମା ଆସିଛନ୍ତି ଆଜି ଦାଣ୍ଡକୁ। ଆଉ ଏଇଠି ସେ ଚାଲିଗଲେ ଆଉ ଏଇଠି ଆମର ଖିଆପିଆ ଚାଲିଛି।
ଖାଇ ଦେଇଛୁ? କିଛି ଛାଡ଼ିନୁ? ମାମା, ତୁ ମାଛ କାଇଁ? ମାମା, ମାଛ କଣ ଭାତ ଭିତରେ ଲୁଚେଇ ରଖିଛୁ? କଣ ଲୁଚେଇ ଦଉଛୁ? ଗୋଟେ ପିଲା ମାଛକୁ ଭାତରେ ଲୁଚେଇ ଦେଇ ପଳେଇଛି।